ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ହକ୍ ଆଇରୁ ସଫଳ ପରୀକ୍ଷଣ ହେଲା ହାଲ୍ ନିର୍ମିତ କ୍ଷେପଣାସ୍ତ୍ର। ରହିଛି 100 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦର କ୍ଷମତା। ତେବେ ଆସନ୍ତୁ ଜାଣିବା କ'ଣ ଏହି କ୍ଷେପଣାସ୍ତ୍ର ଏବଂ କ'ଣ ରହିଛି ଏହାର ଖାସିୟତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ ଏବଂ ପାକିସ୍ତାନ ସହିତ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦ ମଧ୍ୟରେ ଭାରତ ନିଜର ପ୍ରତିରକ୍ଷା ଶକ୍ତିକୁ ଦୃଢ଼ କରିବାରେ ଲାଗିଛି। ଏନେଇ ବର୍ତ୍ତମାନ ଭାରତ ସ୍ୱଦେଶୀ ପ୍ରଯୁକ୍ତିରେ ହାଇଟେକ୍ ଉପକରଣଗୁଡ଼ିକର ନିର୍ମାଣ ଉପରେ ବିଶେଷ ଧ୍ୟାନ ଦେଉଛି। ଏହି ଦିଗରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍, ଡିଆରଡିଓ ଏବଂ ଭାରତର ତିନି ସେନା ଦ୍ରୁତ ଗତିରେ କାର୍ଯ୍ୟ କରୁଥିବା ବେଳେ ଗୁରୁବାର ଭାରତକୁ ଏକ ବଡ଼ ସଫଳତା ମିଳିଛି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ମାନେ ହାଲ୍ ବର୍ତ୍ତମାନ ସ୍ୱଦେଶୀ ହକ୍ ଆଇ ପ୍ରୋଜେକ୍ଟ କାମ ଆଗକୁ ବଢ଼ାଉଛି, ଯାହା ଅଧୀନରେ ହକ୍ ଆଇ ବିମାନରୁ ଏକ ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ କ୍ଷେପଣାସ୍ତ୍ର ଗୁରୁବାର ସଫଳତାର ସହ ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସଫଳ ହୋଇଥିବା ବେଳେ ସଫଳତା ସହିତ ଲକ୍ଷ୍ୟଭେଦ କରିଥିବା ଜଣାପଡ଼ିଛି। ଏହି କ୍ଷେପଣାସ୍ତ୍ରରେ 100 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଓଡ଼ିଶା ଉପକୂଳରେ ଏହି ପରୀକ୍ଷା କରାଯାଇଛି। ଏହି ପରୀକ୍ଷଣ ଆତ୍ମନିର୍ଭରଶୀଳ ଭାରତ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ତେବେ ହାଲ୍ ଟେଷ୍ଟ ପାଇଲଟ ୱିଙ୍ଗ କମାଣ୍ଡର ଅବସରପ୍ରାପ୍ତ ପି ଅବସ୍ତି ଏବଂ ୱିଙ୍ଗ କମାଣ୍ଡର ଅବସରପ୍ରାପ୍ତ ଏମ୍ ପଟେଲଙ୍କ ଦ୍ୱାରା ବିମାନ ଉଡ଼ାଯାଇଥିବା ବେଳେ ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରାଯାଇ ସର ପରୀକ୍ଷଣ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ହକ୍ ଆଇରୁ ସଫଳ ପରୀକ୍ଷଣ ହେଲା ହାଲ୍ ନିର୍ମିତ କ୍ଷେପଣାସ୍ତ୍ର। ତେବେ ଏହା ନିଶ୍ଚିତ ଭାରତୀୟ ସେନାକୁ ଏକ ବଳ ଜୁଟାଇବ ଏବଂ ବହୁତ ହି ବଡ଼ ଖୁସି ଖବର କହିଲେ ଭୁଲ ହେବ ନାହିଁ, କାରଣ ବର୍ତ୍ତମାନ ଯେପରି ସୀମା ବିବାଦ ଜାରି ରହିଛି, ପାକିସ୍ତାନ ଆଉ ଚୀନ ଉଭୟ ମଧ୍ୟରେ ଯେପରି ଭାବରେ ସୀମା ବିବାଦ ଜାରି ରହିଛି, ଏଥିମଧ୍ୟରେ ଏହା ଏକ ବହୁତ ବଡ଼ ଆଶ୍ୱସ୍ତିକର ଖବର। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।